ସ୍ୱଳ୍ପ ସମୟ ଏହି ମଞ୍ଚରେ ଦେଖିବାକୁ ପାଇବେ। କିଛି ଜିନିଷ ଦେଖାଯାଉଛି ଆୟୋଜକ ଏପର୍ଯ୍ୟନ୍ତ ରଜ ତାପରେ ଧ୍ୟାନ ଦେବେ, ଆମେ ମହୋତ୍ସବକୁ 3 ଦିନ ନୁହେଁ, 5 ଦିନ ଧରି ପାଳନ କରିବେ। ଶେଷ ଦିନ ଆୟୋଜକ ପପୁ ପମ୍ପମ୍ କମିଟି, ପପୁ ପମ୍ପମ୍ ଅଧିକାରୀ ଯୋଗ ଦେବେ। ଏବଂ ଆଉ ଥରେ କହିଦେଉଛି, ରଜ କୁଇନ୍ ପ୍ରତିଯୋଗିତା ମଧ୍ୟ ଚାଲୁ ରହୁଛି, ରେଜିଷ୍ଟ୍ରେସନ ଆଜି ମଧ୍ୟ ଅଛି। ବୟସ 12ରୁ 25 ବର୍ଷ। ଯେଉଁମାନେ ରଜ କୁଇନ୍ ପ୍ରତିଯୋଗିତା ଭାଗ ନେବେ, ଅଂଶୁମାନ ଭାଇଙ୍କ ନାଁ ପଞ୍ଜୀକରଣ କରାଇ ନେବେ। ବୟସ 12ରୁ 25 ବର୍ଷ। ରଜ କୁଇନ୍ ଭାଗ ନେବେ 12ରୁ 25 ବର୍ଷ ଏଜ୍ ଏବଂ ଯିଏ ବିଜେତା ହେବ, ଅମ୍ବିକା ମୋବାଇଲ ଷ୍ଟୋର କେନ୍ଦୁଝର ତରଫରୁ ଏକ ସ୍ମାର୍ଟଫୋନ୍ 10,000 ସ୍ମାର୍ଟଫୋନ୍ ବ୍ୟବସ୍ଥା କରାଯାଇଛି। ତା ସହିତ ମା ଗଙ୍ଗା ଜେରକ୍ସ ତରଫରୁ ଏକ ମେକଅପ୍ କିଟ୍ ଏବଂ ଜଣାଶୁଣା କମିଟି ତରଫରୁ ଏକ ଆର୍ଥିକ ରାଶି ଘୋଷଣା କରାଯାଇଛି ଏବଂ ଶିବା ଟେଲିକମ୍ୟୁନିକେସନ ତରଫରୁ ଏକ ମୋବାଇଲ ଫୋନ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ସାହଙ୍କ ତରଫରୁ 2000 ଟଙ୍କା ଆର୍ଥିକ ରାଶି। ଯିଏ ରଜ କୁଇନ୍ର ବିଜେତା ହେବେ, ସେ 18 ତାରିଖ ଏହି ମଞ୍ଚରେ ପପୁ ପମ୍ପମ୍କୁ ପୁରସ୍କୃତ କରିବେ। ଦେଖାଯାଉ, 2023 ମୁଖ୍ୟତଃ ରଜ ମହୋତ୍ସବ ରଜ କୁଇନ୍ ଖେଳ ହେଉଛି, ସେଥିପାଇଁ ରେଜିଷ୍ଟ୍ରେସନ ଚାଲୁ ରହୁଛି। ଯିଏ ପଞ୍ଜୀକରଣ କରିବେ, ବୟସ 12ରୁ 25 ବର୍ଷ, ଆଜି ବି ନାଁ ପଞ୍ଜୀକରଣ କରି ନିଅନ୍ତୁ। କାଲିଠୁ ଇଭେଣ୍ଟ ଆରମ୍ଭ ହେବ। ଯିଏ ବି ଆଜି ପ୍ରିପେୟାର ହେଇକି ଆସିଥିଲେ ରଜ କୁଇନ୍ ପାଇଁ, ଆଜି ଇଭେଣ୍ଟ ହେବ ନାହିଁ, କାଲି ଇଭେଣ୍ଟ ହେବ ଏବଂ 18 ତାରିଖ ଫାଇନାଲ ହେବ, କିଏ ହେବ ଉପରଡିହା ରଜ କୁଇନ୍ 2023। ମଞ୍ଚ ସାମ୍ନାରେ ଆରମ୍ଭ ହେବ ବେଲୁନ ଫଟା ଖେଳ। ବିବାହିତ ମହିଳାମାନେ ଭାଗ ନେବେ, ମଞ୍ଚ ସାମ୍ନାକୁ ଆସନ୍ତୁ। ଏଇ ଯୋଉ ଦରି ପଡିଛି, ଦରି ଉପରକୁ ଆସନ୍ତୁ। ଦୟାକରି ଜୋତା ଖୋଲିକି ଆସିବେ, ଜୋତା ଖୋଲିକି ଆସିବେ। ଯେ ଭାଗ ନେବେ ଏଇ ଭିତରକୁ।